Hello everyone, Anand Study Academy YouTube ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସୋ ପିଲାମାନେ, ବହୁତ ଦିନ ଧରି ଆମ ଚ୍ୟାନେଲରେ ଭିଡ଼ିଓ ଅପଲୋଡ଼ ହୋଇପାରୁନଥିଲା, କାରଣ ୟୁଟ୍ୟୁବ୍ ଚ୍ୟାନେଲରେ କିଛିଟା ଅସୁବିଧା ଯୋଗୁଁ ଆମେ ଭିଡ଼ିଓ ଅପଲୋଡ଼ କରିପାରୁନଥିଲୁ। ତେଣୁକରି ଆମର ପୂର୍ବ ଭଳି ଯେମିତି ପ୍ରତ୍ୟେକ ଦିନ ଭିଡ଼ିଓ ଅପଲୋଡ଼ ହେଉଥିଲା, ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନେ ପାଉଥିଲେ, ସେମିତି ଆଜିଠାରୁ ଇମ୍ପୋର୍ଟାଣ୍ଟ ଇମ୍ପୋର୍ଟାଣ୍ଟ ଭିଡ଼ିଓ ଆପଣମାନଙ୍କ ପାଇଁ ପହଞ୍ଚିବ। ଆଉ ଆପଣମାନଙ୍କର ପ୍ରିପାରେସନ୍ କେମିତି ଚାଲିଛି LTR ପାଇଁ, ନିଶ୍ଚିତ କମେଣ୍ଟ ବକ୍ସରେ ଜଣାଇବେ। ଆଉ ଆପଣମାନଙ୍କର କେଉଁ କେଉଁ ଟପିକ୍ର ଭିଡ଼ିଓ ଆବଶ୍ୟକ ବା କେଉଁ କେଉଁ ଟପିକ୍ର MCQ କିମ୍ବା ଥିଓରି ଆବଶ୍ୟକ, କମେଣ୍ଟ ବକ୍ସରେ ନିଶ୍ଚିତ ଜଣାଇବେ। ମୁଁ ଚେଷ୍ଟା କରିବି ଆପଣମାନଙ୍କର ରିକ୍ୱାର ଟପିକ୍ ବିଷୟରେ ଭିଡ଼ିଓ ବନାଇବା ପାଇଁ। ସୋ ପିଲାମାନେ, ଚାଲନ୍ତୁ ଆଜି କିଛି ଇମ୍ପୋର୍ଟାଣ୍ଟ MCQ question discussion କରିବା, ଯାହାକି ଫିଜିକାଲ୍ ଏଜୁକେସନ୍ର ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍, ଓକେ, ଯାହାକି ୱାନ୍ ଲାଇନ୍ କ୍ୱେଶ୍ଚନ୍ ରହିବ। ଆପଣମାନଙ୍କର ସମୟ ବେଶୀ ନଷ୍ଟ ହେବ ନାହିଁ, ଓକେ। ତେଣୁକରି ମୁଁ ୱାନ୍ ଲାଇନ୍ କ୍ୱେଶ୍ଚନ୍ କିଛି ଆପଣମାନଙ୍କ ପାଖରେ ଆଜି ରଖିବି। ଚାଲନ୍ତୁ ଡିସ୍କସନ୍ କରିବା। ପ୍ରଥମ କ୍ୱେଶ୍ଚନ୍ ଦେଇଛି କ'ଣ ନା, biggest sports award given in India. ଆମ ଇଣ୍ଡିଆର ସବୁଠାରୁ ବଡ଼ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା? କେଉଁଟା ହେବ? ଆନ୍ସର୍ କ'ଣ ନା ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼। ଆମର ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ ହେଉଛି ଆମ ଇଣ୍ଡିଆର ସବୁଠାରୁ ବିଗେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼। ଏ ଯେଉଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼ଟା ଆମର କେବେ ଦିଆଯାଇଥିଲା ପିଲାମାନେ? 1991ରୁ 92, 1991ରୁ 92 ମସିହା ମଧ୍ୟରେ ଆମର ଏ ଯେଉଁ ମେଜର ଧ୍ୟାନଚାନ୍ଦ ଖେଳରତ୍ନ ଆୱାର୍ଡ଼, ଯାହାକି ବିଗେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ ଦିଆଯାଇଥିଲା। ପ୍ରଥମେ କିଏ ପାଇଥିଲେ ନା ଚେସ୍ ଚାମ୍ପିଅନସିପ୍ରେ ଯିଏ ପାଇଥିଲେ କିଏ ନା ବିଶ୍ୱନାଥ ଆନନ୍ଦ। Okay, then next question, excellent coaches award. ଆମର ଯେଉଁ ଏକ୍ସିଲେଣ୍ଟ କୋଚ୍ମାନଙ୍କୁ ଯେଉଁ ଆୱାର୍ଡ଼ଟା ଦିଆଯାଇଥାଏ, ସେ ଆୱାର୍ଡ଼ଟା ହେଉଛି କ'ଣ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଯେଉଁମାନେ କୋଚ୍ ରହିଲେ, କୋଚ୍ମାନଙ୍କର ଗୋଟେ ଏକ୍ସିଲେଣ୍ଟ ଆୱାର୍ଡ଼ ଦିଆଯାଇଥାଏ କୋଚ୍ମାନଙ୍କୁ, ସେଇ ଆୱାର୍ଡ଼ର ନାଁ ହେଉଛି କ'ଣ ନା ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼। ଏଇ ଦ୍ରୋଣାଚାର୍ଯ୍ୟ ଆୱାର୍ଡ଼ ପିଲାମାନେ କେବେ ଷ୍ଟାର୍ଟ ହେଇଥିଲା ନା 1985ରେ। Okay, then next question, oldest sports award in India. ଇଣ୍ଡିଆର ସବୁଠାରୁ ପୁରୁଣା ବା ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା? ଓଲ୍ଡେଷ୍ଟ ସ୍ପୋର୍ଟସ୍ ଆୱାର୍ଡ଼ କେଉଁଟା? ମକା ଟ୍ରଫି। ମକା ଟ୍ରଫି କ'ଣ ନା ଅବୁଲ କାଲାମ ଆଜାଦ ଟ୍ରଫି ହେଉଛି ସବୁଠାରୁ oldest sports award. Clear? Then next question ଦେଖିବା, who got first Arjun Award? ପ୍ରଥମେ ଅର୍ଜୁନ ଆୱାର୍ଡ଼ କିଏ ପାଇଥିଲେ? କିଏ ପାଇଥିଲେ ପିଲାମାନେ ନା କ୍ରିଷ୍ଣା ଦାସ। କ୍ରିଷ୍ଣା ଦାସଙ୍କୁ ପ୍ରଥମେ ଅର୍ଜୁନ ଆୱାର୍ଡ଼ ମିଳିଥିଲା। ଅର୍ଜୁନ ଆୱାର୍ଡ଼ ପିଲାମାନେ କେବେ ଷ୍ଟାର୍ଟ ହେଇଥିଲା ନା 1961ରେ। 1961ରେ ଅର୍ଜୁନ ଆୱାର୍ଡ଼ ଷ୍ଟାର୍ଟ ହେଇଥିଲା। Then next question, new winning amount of Arjun Award. ଯେଉଁ ଅର୍ଜୁନ ଆୱାର୍ଡ଼ ବିଜେତାଙ୍କୁ ଗୋଟେ ଆମାଉଣ୍ଟ ଦିଆଯାଇଥାଏ, ସେଇ ଆମାଉଣ୍ଟ କେତେ ଦିଆଯାଇଥାଏ ପିଲାମାନେ ନା 15 ଲାକ୍ସ, 15 ଲକ୍ଷ ଟଙ୍କା କ୍ୟାସ୍ ପ୍ରାଇଜ୍ ଦିଆଯାଇଥାଏ। କେଉଁଥିରେ ନା ଅର୍ଜୁନ ଆୱାର୍ଡ଼ରେ। Then next question, who is known as Flying Sikh? ଆମେ କେଉଁ ଆଥଲେଟ୍କୁ ଫ୍ଲାଇଂ ଶିଖ୍ ନାମରେ ଜାଣିଛନ୍ତି? କିଏ ସେ ନା ମିଲ୍ଖା ସିଂ। ମିଲ୍ଖା ସିଂଙ୍କୁ ଆମେ ଫ୍ଲାଇଂ ଶିଖ୍ ବୋଲି କହିବା। Then next question, who is known as Master Blaster? ଆପଣମାନେ ସମସ୍ତେ ଜାଣିଥିବେ ମାଷ୍ଟର ବ୍ଲାଷ୍ଟର କିଏ ହେଉଛନ୍ତି ନା ସଚିନ ତେନ୍ଦୁଲକର। କ୍ରିକେଟ ପ୍ଲେୟାର ସଚିନ ତେନ୍ଦୁଲକରକୁ ଆମେ ମାଷ୍ଟର ବ୍ଲାଷ୍ଟର ବୋଲି କହିଥାଉ। Then next, who is known as Wooden Pari? ଉଡ଼ନ ପରି, ଉଡ଼ନ ପରି ଆମେ କାହାକୁ କହିବା ନା PT Usha. PT ଉଷାକୁ ଆମେ ଉଡ଼ନ ପରି ବୋଲି କହିବା। PT Usha ଯିଏକି ବର୍ତ୍ତମାନ ଅଛନ୍ତି ଆମର IOA ବା ଯାହା ଇଣ୍ଡିଆନ୍ ଅଲିମ୍ପିକ୍ ଆସୋସିଏସନ୍ର ପ୍ରେସିଡେଣ୍ଟ ଅଛନ୍ତି ବର୍ତ୍ତମାନ PT Usha. Okay, Indian Olympic Association କେବେ ଗଠନ ହେଇଥିଲା ପିଲାମାନେ ନା 1927। Okay, the next question, the fastest growing period in of human. ହ୍ୟୁମାନ୍ରେ ସବୁଠାରୁ ଫାଷ୍ଟେଷ୍ଟ ଗ୍ରୋଇଂ ପିରିୟଡ଼ କେଉଁଟା ପିଲାମାନେ ନା ଇନଫାନ୍ସି ଷ୍ଟେଜ୍। ଆମର ଇନଫାନ୍ସି ଷ୍ଟେଜ୍ରେ ଗୋଟେ ଚିଲଡ୍ରେନ୍ରେ ତା'ର ଗ୍ରୋଥ୍ କୋଟା ହାଇଲି ଲେବୁଲରେ ହେଇଥାଏ ବା ଫାଷ୍ଟେଷ୍ଟ ଗ୍ରୋଇଂ ହେଇଥାଏ। ଓକେ, ଇନଫାନ୍ସି ଷ୍ଟେଜ୍ କେଉଁଟା ପିଲାମାନେ ନା 0ରୁ 2 ଇୟର୍ସକୁ ଆମେ ଇନଫାନ୍ସି ଷ୍ଟେଜ୍ ବୋଲି କହିବା। ଓକେ, ଦେନ୍ ଯିବା next question, situational factor in motivation is. Situational factor is motivation କ'ଣ ନା ଲିଡରସିପ୍ ଷ୍ଟାଇଲ୍। ଲିଡରସିପ୍ ଷ୍ଟାଇଲ୍ କ'ଣ କହିଛି ନା situational factor in ମୋଟିଭେସନ୍। ଯେକୌଣସି ସିଚୁଏସନ୍ ଆସିଲେ ସେ କେମିତି ହ୍ୟାଣ୍ଡେଲ୍ କରିବ, କ'ଣ କରିବ, ପିଲାମାନଙ୍କୁ କେମିତି ଗୋଟେ ମୋଟିଭେସନ୍ କରିବ, ସେଇଟା ହେଉଛି ଗୋଟେ leadership style. Okay, then next, decathlon consist of how many track event and how many field event? ଆମର ଯେଉଁ ଡିକାଥଲନ୍ ଅଛି, ଡିକାଥଲନ୍ଟାରେ କେତୋଟି ଟ୍ରାକ୍ ଇଭେଣ୍ଟ ଥାଏ ଆଉ କେତୋଟି ଫିଲ୍ଡ ଇଭେଣ୍ଟ ଥାଏ? ପିଲାମାନେ, ଆମର ଚାରୋଟି ଟ୍ରାକ୍ ଇଭେଣ୍ଟ ଥାଏ ଆଉ ଛଅଟି କ'ଣ ଥାଏ ନା ଫିଲ୍ଡ ଇଭେଣ୍ଟ ଥାଏ। ପିଲାମାନେ, ଏ ଯେଉଁ ଡିକାଥଲନ୍ ହେଉଛି, ଡିକାଥଲନ୍ଟା ଆମର ମେନ୍ସ ମାନଙ୍କ ପାଇଁ ହେଇଥାଏ ଡିକାଥଲନ୍ ଗେମ୍ଟି। ଏଇ ଗେମ୍ରେ 10ଟି ଇଭେଣ୍ଟ ଥାଏ। 10ଟି ଇଭେଣ୍ଟରୁ ଚାରୋଟି ଟ୍ରାକ୍ ଇଭେଣ୍ଟ ଥାଏ ଆଉ ଛଅଟି ଫିଲ୍ଡ ଇଭେଣ୍ଟ ଥାଏ। ଏ 10ଟି ଗେମ୍କୁ ଆମେ 2 ଦିନ ଧରି ଖେଳ ହେଇଥାଏ। ଓକେ, ଫାର୍ଷ୍ଟ ଡେରେ ପାଞ୍ଚଟି ଗେମ୍ ଆଉ ସେକେଣ୍ଡ ଡେରେ ପାଞ୍ଚଟି ଗେମ୍ ହେଇଥାଏ। ଓକେ, ଦେନ୍ ଯିବା next question. High jump event cross bar weight. ଯେଉଁ ହାଇ ଜମ୍ପ ଇଭେଣ୍ଟ ଅଛି, ଆମର ଗୋଟେ ଜମ୍ପିଂ ଇଭେଣ୍ଟ, ସେ ଜମ୍ପିଂ ଇଭେଣ୍ଟ ହାଇ ଜମ୍ପରେ ତାର ଯେଉଁ ଗୋଟେ କ୍ରସ୍ ବାର୍ ଥାଏ, ସେ କ୍ରସ୍ ବାର୍ ୱେଟ୍ ହେଉଛି ପିଲାମାନେ କେତେ ନା 2 kg। Then next question, which field event a thrower is allowed to wear gloves? କେଉଁ ଥ୍ରୋଇଂ ଇଭେଣ୍ଟରେ ଆଥଲେଟ୍ ମାନେ ବା ପ୍ଲେୟାର୍ସ ମାନେ ଗ୍ଲୋଭ୍ସ ପିନ୍ଧିଥାନ୍ତି? ଓକେ, ତାର କ'ଣ ହେବ ଆନ୍ସର୍ ପିଲାମାନେ ନା ହାମାର ଥ୍ରୋ। ହାମାର ଥ୍ରୋ ଗୋଟେ ଥ୍ରୋଇଂ ଇଭେଣ୍ଟ ଥାଏ। ସେଇ ଥ୍ରୋଇଂ ଇଭେଣ୍ଟରେ ପ୍ଲେୟାର୍ସ ମାନେ ବା ଆଥଲେଟ୍ ମାନେ ଗ୍ଲୋଭ୍ସ ପିନ୍ଧିଥାନ୍ତି। Okay, then next question, a runner right hand direction is always forward outside the track. Then next question, last event of heptathlon game. ଯେଉଁ ହେପ୍ଟାଥଲନ୍ ଗେମ୍ ଅଛି, ସେ ହେପ୍ଟାଥଲନ୍ ଗେମ୍ର ତାର ଲାଷ୍ଟ ଇଭେଣ୍ଟଟା କ'ଣ? ଲାଷ୍ଟ ଇଭେଣ୍ଟ ହେଉଛି ପିଲାମାନେ କେଉଁଟା ନା 800 ମିଟର ରେସ୍ଟା ହେଉଛି ତାର ଲାଷ୍ଟ ଇଭେଣ୍ଟ। ଆମର ଗୋଟେ ଗଲା ଡିକାଥଲନ୍, ୟା ପୂର୍ବରୁ କହିଦେଲି। ଏବେ ଯେଉଁ ହେପ୍ଟାଥଲନ୍ ଅଛି ପିଲାମାନେ, ଏଇ ହେପ୍ଟାଥଲନ୍ଟା କାହା ପାଇଁ ହେଇଥାଏ ନା ହେପ୍ଟାଥଲନ୍ଟା ଓମେନ୍ ମାନଙ୍କ ପାଇଁ ହେଇଥାଏ। ଏହା ମଧ୍ୟ 2 ଦିନ ଧରି ଖେଳ ହେଇଥାଏ। ଫାର୍ଷ୍ଟ ଡେରେ ଚାରୋଟି ଇଭେଣ୍ଟ ହେଇଥାଏ ଆଉ ସେକେଣ୍ଡ ଡେରେ ମଧ୍ୟ କେତେଟା ନା ତିନୋଟି ଗେମ୍ ହେଇଥାଏ। ଓକେ, ଏଥିରେ ପିଲାମାନେ କ'ଣ ହେଇଥାଏ ନା ତିନିଟା ଆମର ଟ୍ରାକ୍ ଇଭେଣ୍ଟ ହେଇଥାଏ ଆଉ ଚାରୋଟି ଫିଲ୍ଡ ଇଭେଣ୍ଟ ହେଇଥାଏ। Then next question, diameter of throwing circle of shot put. ଆଉ ସଟ୍ପୁଟ୍ର ଯେଉଁ ଆମର ଗୋଟେ ଥାଏ କ'ଣ ନା ଥ୍ରୋଇଂ ସାର୍କଲ୍, ସେଇ ଥ୍ରୋଇଂ ସାର୍କଲ୍ର ତାର ଡାଇମିଟରଟା କେତେ ଥାଏ ପିଲାମାନେ ନା 2.135 meter। Okay ପିଲାମାନେ, ମୁଁ ଯେତିକି କ୍ୱେଶ୍ଚନ୍ ବି ଦେଇଛି ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍। ଆପଣମାନେ ଚାହିଁଲେ ବି ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍କୁ ଯାଇ ଦେଖିପାରିବେ। ସବୁ ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ର ମୁଁ ଅନଲାଇନ୍ କ୍ୱେଶ୍ଚନ୍ ବନେଇକି ଆପଣମାନଙ୍କ ପାଇଁ ପ୍ରୋଭାଇଡ଼ କରୁଛି। Okay, then next question, marathon race distance 42.195 kilometer standardize in which year? ଯେଉଁ ମାରାଥନ୍ ରେସ୍ର ଗୋଟେ ଡିଷ୍ଟାନ୍ସକୁ ଧାର୍ଯ୍ୟ କରାଗଲା କେତେ ନା 42.195 କିଲୋମିଟର, ସେଟା କେବେ ଧାର୍ଯ୍ୟ କରାଗଲା? କେବେ ପିଲାମାନେ ନା 1921, 1921 ମସିହାରେ। The next question, weight of discus throw for women and men. ଯେଉଁ ଆମର ଡିସ୍କସ୍ ଥ୍ରୋ ଅଛି, ଡିସ୍କସ୍ ଥ୍ରୋର ଓମେନ୍ ଆଉ ମେନ୍ ମାନଙ୍କର ତା ଡିସ୍କସ୍ ଥ୍ରୋର ୱେଟ୍ କେତେ ପିଲାମାନେ? ଓମେନ୍ ମାନଙ୍କର କେତେ ନା 4 କେଜି ଆଉ ମେନ୍ ମାନଙ୍କର ହେଉଛି 7.26 kg। Then ଯିବା next question, question number, in the 2000 meter steeplechase, the number of hurdles and water jumps are? ଯେଉଁ 2000 ମିଟର ଷ୍ଟେପୁଲ୍ ଚେସ୍ ଅଛି, ସେଇ ଷ୍ଟେପୁଲ୍ ଚେସ୍ରେ ଆମର କେତୋଟି ଅବଷ୍ଟାକଲ୍ ଟୋଟାଲ୍ ଥାଏ ପିଲାମାନେ? ଟୋଟାଲ୍ କେତୋଟି ଅବଷ୍ଟାକଲ୍ ଥାଏ ନା 28ଟି ଅବଷ୍ଟାକଲ୍ ଥାଏ। 28ଟି ଅବଷ୍ଟାକଲ୍ରୁ ଆମର 23ଟି ହର୍ଡଲ୍ସ ଥାଏ ଆଉ ପାଞ୍ଚଟି ୱାଟର ଜମ୍ପ ଥାଏ। Okay, then next, in the 3000 meter steeplechase, the number of hurdles and water jump are? 3000 meter steeple ଚେସ୍ରେ କେତୋଟି ଅବଷ୍ଟାକଲ୍ ଥାଏ ନା ଆମର 35ଟି ଅବଷ୍ଟାକଲ୍ ଥାଏ। ସେଥିରେ 28ଟି ହର୍ଡଲ୍ସ ଥାଏ ଆଉ ସାତଟି ୱାଟର ଜମ୍ପ ଥାଏ। ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। Then next question, the relay baton must weight at least in the relay race. ଯେଉଁ ରିଲେ ରେସ୍ ଥାଏ, ରିଲେ ରେସ୍ ତ ଆମର କେତେଟା ଥାଏ? ଗୋଟେ ଥାଏ ପିଲାମାନେ 4 ଇଣ୍ଟୁ 100 ମିଟର୍ସ, ଆଉ ଗୋଟେ ଥାଏ 4 into 400 meter relay race ଥାଏ। ଏ ଯେଉଁ ରିଲେ ରେସ୍ରେ ଥାଏ, ରିଲେ ରେସ୍ଟା କ'ଣ? ଗୋଟେ ବାଟନ୍ ଏକ୍ସଚେଞ୍ଜ କରାଯାଏ, ଗୋଟେ ଗ୍ରୁପ୍ ଇଭେଣ୍ଟ। ଏଥିରେ ଚାରିଜଣ ପିଲା ଗୋଟିଏ ଗ୍ରୁପରେ ଥାଆନ୍ତି। ସେମାନେ ଗୋଟେ ବାଟମକୁ ନେଇକି ତାଙ୍କୁ ରିଲେ କରନ୍ତି। ରିଲେ କଲା ପରେ ସେ ତା ଆଗରେ ଥିବା ପିଲାଟି ସେଇ ରିଲେ ବଟମଟାକୁ ଧରିକି ପୁଣି ଦୌଡ଼ିବାକୁ ଲାଗିଥାଏ। ସେ ଯେଉଁ ରିଲେ ବଟମଟା ଅଛି, ସେ ରିଲେ ବଟମର ୱେଟ୍ ପିଲାମାନେ କେତେ ନା ମିନିମମ୍ 50 ଗ୍ରାମ୍ସ, 50 ଗ୍ରାମରୁ କମ୍ ହେଇନଥିବ। Okay, then next question, the weight of javelin for women and men. Women ଆଉ ମେନ୍ ମାନଙ୍କର ଯେଉଁ ଜାଭେଲିନ୍ ଥ୍ରୋ ଅଛି, ତାର ୱେଟ୍ କେତେ ପିଲାମାନେ? ନା ମେନ୍ ମାନଙ୍କର ୱେଟ୍ ହେଉଛି 600 ଗ୍ରାମ ଆଉ, ସରି, ଓମେନ୍ ମାନଙ୍କର ୱେଟ୍ ହେଉଛି 600 ଗ୍ରାମ, ମେନ୍ ମାନଙ୍କର ୱେଟ୍ ହେଉଛି 800 ଗ୍ରାମ। Then next, in walking event the sign for warning is given? Yellow sign. Walking ଇଭେଣ୍ଟରେ ଯେଉଁ ସାଇନ୍ଟା ଦିଆଯାଇଥାଏ, ଆମର ୱାର୍ଣ୍ଣିଂ ସାଇନ୍ଟା କେଉଁ ସାଇନ୍ ଦିଏ, କେଉଁ କଲର୍ର ନା ୟେଲୋ କଲର୍ ସାଇନ୍ଟା ହେଲା warning sign. Then next question, the diameter of throwing circle in discus throw. ଯେଉଁ ଡିସ୍କସ୍ ଥ୍ରୋର ତାର ଡାଇମିଟରଟା ଥ୍ରୋଇଂ ସାର୍କଲ୍ କେତେ ଥାଏ ପିଲାମାନେ? ନା 2.50 meters. Then next question, the length of the exchange zone 4 into 100 meter relay race. ଯେଉଁ 4 into 100 meter relay race ଅଛି, ତାର ଏକ୍ସଚେଞ୍ଜ ଜୋନ୍ କେତେ ଡିଷ୍ଟାନ୍ସ ଥାଏ? ତାର ଏକ୍ସଚେଞ୍ଜ ଜୋନ୍ଟା ପିଲାମାନେ 20 ମିଟର। ସେଇ 20 ମିଟର ଭିତରେ ରିଲେଟା ଆମକୁ ଏକ୍ସଚେଞ୍ଜ କରିବାକୁ ପଡ଼ିଥାଏ। ଓକେ, ମାନେ ଯେଉଁ ରିଲେ ବାଟମଟା ଥାଏ, ସେଟାକୁ ସେଇ 20 ମିଟର ଭିତରେ ଏକ୍ସଚେଞ୍ଜ କରିବାକୁ ପଡ଼ିବ। The next question, in 110 meter hurdles, the distance from the finish line to last hurdles. ଆମର ଯେଉଁ 110 ମିଟର ହର୍ଡଲ୍ସ ଅଛି, ସେ 110 ମିଟର ହର୍ଡଲ୍ସର ମାନେ ଲାଷ୍ଟ ହର୍ଡଲରୁ ଫିନିଶ୍ ଲାଇନ୍ର ଡିଷ୍ଟାନ୍ସ କେତେ ଥାଏ ପିଲାମାନେ? ଡିଷ୍ଟାନ୍ସ ଥାଏ କେତେ ନା 4.02 meters. Then next question, frontal plane is also known as. Frontal ପ୍ଲେନ୍କୁ ଆମେ କ'ଣ କହିବା ନା କୋରୋନାଲ ପ୍ଲେନ୍ ବୋଲି କହିବା। The next question, Roger strength was invented in which year? Roger strength କେଉଁ ମସିହାରେ ଇନଭେଣ୍ଟେଡ୍ କରାଯାଇଥିଲା? 1926, 1926 ମସିହାରେ ଆମର ରୋଜର ଷ୍ଟ୍ରେନ୍ଥଟାକୁ ଇନଭେଣ୍ଟେଡ୍ କରାଯାଇଥିଲା। The next question, length of an esophagus. ଅସୋଫାଗସ୍ର length କେତେ? 10 ଇଞ୍ଚେସ୍, 10 ଇଞ୍ଚ ଥାଏ କ'ଣ ନା ଆମର ବଡ଼ିରେ ଅସୋଫାଗସ୍ର length. Then next question, Pythian Games were celebrated by the honour of. ଯେଉଁ ପାଇଥନ୍ ଗେମ୍ଟା କେଉଁ ମାନେ ଦେବତାଙ୍କ ବା କେଉଁ କାହାର ଅନରରେ ସେଲିବ୍ରେଟେଡ୍ କରାଯାଇଥାଏ? God Apollo. Then next question, pitcher is associate with which game? ଏ ଯେଉଁ ପିଚର ୱାର୍ଡ଼ଟା ଅଛି, ସେ ପିଚର ୱାର୍ଡ଼ଟା କେଉଁ ଖେଳ ସହିତ ଜଡ଼ିତ? କେଉଁ ଖେଳ ସହିତ ପିଲାମାନେ ନା ସଫ୍ଟ ବଲ୍ ଖେଳ ସହିତ ଜଡ଼ିତ। Then next question, Morarji Desai National Institute of Yoga is situated at. Morarji Desai National Institute of Yoga is situated at New Delhi. The next question, speed play is a part of. Speed play is a part of fartlek training. ପିଲାମାନେ, ଭେରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ଏଇ କ୍ୱେଶ୍ଚନ୍ଟି ସବୁ କମ୍ପିଟେଟିଭ୍ ଏକ୍ଜାମରେ ହିଁ ଆସିଥାଏ। Then next question, snatch is connected with. Snatch is connected with weight lifting. ଏ ଯେଉଁ ସ୍ନାଚ୍ ୱାର୍ଡ଼ଟା ଅଛି, ଆମର ୱେଟ୍ ଲିଫ୍ଟିଂ ସହିତ ଜଡ଼ିତ। Then next question, Perry Oberon style is related to which sports? ଯେଉଁ ଗୋଟେ ଷ୍ଟାଇଲ୍ ଅଛି ପେରି ଓବେରନ୍ ଷ୍ଟାଇଲ୍, ଏହା କେଉଁ ଖେଳ ସହିତ ଜଡ଼ିତ? ପିଲାମାନେ, ଏ ଯେଉଁ ପେରି ଓବେରନ୍ ଷ୍ଟାଇଲ୍ଟା ସଟପୁଟ୍ ଖେଳ ସହିତ ଜଡ଼ିତ। The next question, feather weight is connected with. ଯେଉଁ ଫିଦର ୱେଟ୍ ଅଛି ଗୋଟେ ୱାର୍ଡ଼, ସେ ଫିଦର ୱେଟ୍ଟା କେଉଁ ଖେଳ ସହିତ ଜଡ଼ିତ ପିଲାମାନେ? ନା ଫିଦର ୱେଟ୍ଟା ବକ୍ସିଂ ଖେଳ ସହିତ ଜଡ଼ିତ। The next question, the width of line in a standard track. ଗୋଟେ ଷ୍ଟାଣ୍ଡାର୍ଡ଼ ଟ୍ରାକ୍ ଯେଉଁ ଅଛି, ସେ ଷ୍ଟାଣ୍ଡାର୍ଡ଼ ଟ୍ରାକ୍ର ତ ଯେଉଁ ଲାଇନ୍ ପଡ଼ିଥାଏ, ସେ ଲାଇନ୍ର ୱିଡ୍ଥ କେତେ? ସେ ଷ୍ଟାଣ୍ଡାର୍ଡ଼ ଟ୍ରାକ୍ର ୱିଡ୍ଥ କେତେ ପିଲାମାନେ ଥାଏ ଲାଇନ୍ର? ନା 1.22 ମିଟର। ଆମର ଗୋଟେ ଷ୍ଟାଣ୍ଡାର୍ଡ଼ ଟ୍ରାକ୍ କେତେ ମିଟର ଥିବା ପିଲାମାନେ? ନା 400 ମିଟର। ଗୋଟେ ଷ୍ଟାଣ୍ଡାର୍ଡ଼ ଟ୍ରାକ୍ର ଲେନ୍ଥ କେତେ ନା 400 ମିଟର। ସେ 400 ମିଟରର ଗୋଟେ ଲେନ୍ ପଡ଼ିଥାଏ, ସେ ଲେନ୍ର ୱିଡ୍ଥର ଡିଷ୍ଟାନ୍ସ କେତେ ପିଲାମାନେ? ନା 1.22 meter.
ଦେନ୍ ଯିବା next question. 3 second rules are implemented in which sports? ଗୋଟେ ଯେଉଁ 3 ସେକେଣ୍ଡ ରୁଲ୍ସ ଅଛି, କେଉଁ ଖେଳ ସହିତ ଜଡ଼ିତ ବା କେଉଁ ଖେଳରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଏ ପିଲାମାନେ? Basket ball. Then next question, how many points are given for the Lona Kabaddi game? ଯେଉଁ କବାଡ଼ିରେ ଗୋଟେ ଲୋନା କବାଡ଼ି ଥାଏ, ସେ ଲୋନା କବାଡ଼ିରେ କେତେ ପଏଣ୍ଟ ଦିଆଯାଇଥାଏ? କେତେ ପଏଣ୍ଟ ପିଲାମାନେ ନା 2 points. Then next question, question number, the weight of shuttlecock. ଯେଉଁ ସଟଲ୍ କକ୍ର ୱେଟ୍ କେତେ ଥାଏ? 4.75 gram to 5.5 gram. Shuttle କକ୍ର wait ପିଲାମାନେ କେତେ ଥାଏ ନା 4.75 ଗ୍ରାମରୁ 5.5 gram. The next question, mascot of Asian Game. Asian ଗେମ୍ର ମସ୍କାଟ କ'ଣ ଥାଏ ନା Oppo. Then next question, in which year synthetic track was used for the first time in Olympic? ଅଲମ୍ପିକରେ କେବେ ଆମର ସିନ୍ଥେଟିକ୍ ଟ୍ରାକ୍ଟାକୁ ୟୁଜ୍ କରାଗଲା? କେବେ ପିଲାମାନେ? 1968 ମେକ୍ସିକୋ ଅଲମ୍ପିକ୍। 1968 ମସିହା ମେକ୍ସିକୋ ଅଲମ୍ପିକରେ ଆମର ସିନ୍ଥେଟିକ୍ ଟ୍ରାକ୍ ୟୁଜ୍ କରାଗଲା ଅଲମ୍ପିକରେ। The next, circuit training is used for development. ତ ସାର୍କିଟ୍ ଟ୍ରେନିଂଟା ଆମେ ୟୁଜ୍ କରିଥାନ୍ତି, ଆମ ବଡ଼ିରେ କ'ଣ ଡେଭଲପମେଣ୍ଟ ହେଇଥାଏ? Strength and endurance. Then ଯିବା next question. Playing surface of an indoor game is called Taraflex. ଯେଉଁ ଆମର ଇନଡୋର୍ ଗେମ୍ରେ ଯେଉଁ ପ୍ଲେଇଂ ସର୍ଫେସ୍ଟା ଥାଏ, ସେ ପ୍ଲେଇଂ ସର୍ଫେସ୍କୁ ଆମେ କ'ଣ କହିବା ନା ଟେରାଫ୍ଲେକ୍ସ ବୋଲି କହିବା। Then next, the Thomas Cup start in which year? Thomas Cup କେବେ ଷ୍ଟାର୍ଟ ହେଇଥିଲା ପିଲାମାନେ? ଥମାସ୍ କପ୍ଟା ଆମର 1948 ମସିହାରେ ଷ୍ଟାର୍ଟ ହେଇଥିଲା। ଏଇ ଥମାସ୍ କପ୍ଟା ପିଲାମାନେ ଆମର ବ୍ୟାଡ଼ମିଣ୍ଟନ ଖେଳ ସହିତ ଜଡ଼ିତ। ଓକେ, ଏଇ ଥମାସ୍ କପ୍ଟା men's badminton cup. Then next, Uber Cup is started in which year? Uber Cup କେବେ ଷ୍ଟାର୍ଟ ହେଇଥିଲା ନା ଉବେର କପ୍ 1957, 1957 ମସିହାରେ ଉବେର କପ୍ ଷ୍ଟାର୍ଟ ହେଇଥିଲା। ଏଟା ହେଉଛି women badminton. The next question, who is the author of Yoga Sutra? ଯୋଗସୂତ୍ରର ଅଥର କିଏ ପିଲାମାନେ ନା ମହର୍ଷି ପତଞ୍ଜଳି। ଓକେ, ମହର୍ଷି ପତଞ୍ଜଳି ହେଉଛନ୍ତି ଆମର ଯୋଗସୂତ୍ରର କ'ଣ ନା ଅଥର। ଦେନ୍ ନେକ୍ସଟ କ୍ୱେଶ୍ଚନ୍ ପିଲାମାନେ, ନେକ୍ସଟ କ୍ୱେଶ୍ଚନ୍ ହେଉଛି BMI stand for, body mass index stand for. BMIର full form କ'ଣ ପିଲାମାନେ ନା body mass index. Then next question, Abraham Maslow has contributed in the field of. କେଉଁ ଫିଲ୍ଡରେ ଆବ୍ରାହମ ମାସ୍ଲୋ କଣ୍ଟ୍ରିବ୍ୟୁଟ୍ କରିଥିଲେ ନା motivational psychology. The next question, pushing against the wall is example of isometric training. Isometric ଟ୍ରେନିଂରେ କ'ଣ ହେଇଥାଏ ପିଲାମାନେ ନା ଆମର ମସଲଟା କନଷ୍ଟାଣ୍ଟ ହେଇ ରହିଥାଏ। Okay, then next question, first table tennis player won the Rajiv Gandhi Khel Ratna Award. ଆମର ପ୍ରଥମ ରାଜୀବ ଗାନ୍ଧୀ ଖେଲରତ୍ନ ଆୱାର୍ଡ଼ ବିଜେତା ଯିଏକି ଟେବୁଲ ଟେନିସ୍ରେ ହେଇଥିଲେ, କିଏ ସେ ନା ମନିକା ବାତ୍ରା। Then next question, 1 meter and 80 centimeter the standard weight of antenna in volleyball. ଭଲିବଲର ପିଲାମାନେ ଗୋଟେ ଆଣ୍ଟିନା ୟୁଜ୍ ହେଇଥାଏ, ସେ ଆଣ୍ଟିନାର ୱେଟ୍ କେତେ ପିଲାମାନେ ନା 1.8 meter, 80 meter. The next question, Jean Piaget propounded the theory of cognitivism. The next question ପିଲାମାନେ, first psychology laboratory was founded by. ପ୍ରଥମ ଆମର ଯେଉଁ ସାଇକୋଲୋଜି ଲାବୋରେଟୋରୀ ଅଛି, ତାକୁ କିଏ ଫାଉଣ୍ଡ କରିଥିଲେ? କିଏ ପିଲାମାନେ ନା କାର୍ଲ ଡେମ୍। କାର୍ଲ ଡେମ୍ ନାମକ ଜଣେ ବୈଜ୍ଞାନିକ, ଯିଏକି ପ୍ରଥମ ସାଇକୋଲୋଜି ଲାବୋରେଟୋରୀ ଫାଉଣ୍ଡ କରିଥିଲେ। The next question, length of badminton court for single. Single ଯେଉଁ ଆମର ବ୍ୟାଡ଼ମିଣ୍ଟନ କୋର୍ଟ ଅଛି, ତାର ଲେନ୍ଥ କେତେ ପିଲାମାନେ ନା 13.40 ମିଟର। ଆମର ସିଙ୍ଗିଲ୍ ବ୍ୟାଡ଼ମିଣ୍ଟନ କୋର୍ଟର ଲେନ୍ଥ କେତେ ନା 13.40 ମିଟର। ଡବଲର ମଧ୍ୟ କେତେ ଥାଏ ପିଲାମାନେ? ସେ ଡବଲର ଯେତିକି ଥାଏ, ସିଙ୍ଗିଲର ମଧ୍ୟ ସେତିକି ଲେନ୍ଥ ଥାଏ। ଓକେ, ତାର ମିଟର ଦେଲା ଏଟା। ଯଦି ଆମେ ଫିଟ୍ରେ ଦେଖିବା, ଫିଟ୍ର ପିଲାମାନେ କେତେ ନା ତାର ଲେନ୍ଥ ଥାଏ କେତେ ସିଙ୍ଗିଲର ନା 44 ଫିଟ୍ ଆଉ ବ୍ରେଥ୍ ଥାଏ ପିଲାମାନେ କେତେ ନା 17 ଫିଟ୍। ଏଇଟା ହେଉଛି ସିଙ୍ଗିଲର। ଡବଲର କେତେ ଥାଏ ନା 44 ଫିଟ୍ ଥାଏ ଲେନ୍ଥ ଆଉ ବ୍ରେଥ୍ ଥାଏ ପିଲାମାନେ କେତେ ନା 20 ଫିଟ୍। କ୍ଲିୟର? ଦେନ୍ ଯିବା next question, weight of discus for men. ଯେଉଁ ମେନ୍ ମାନଙ୍କର ଡିସ୍କସ୍ ଥ୍ରୋର ୱେଟ୍ଟା କେତେ ଥାଏ ପିଲାମାନେ ନା 2 କେଜି। ଆଉ ଓମେନ୍ ମାନଙ୍କର କେତେ ଥାଏ? ଓମେନ୍ ମାନଙ୍କର କେତେ ଥାଏ ପିଲାମାନେ ନା 1 kg। Okay, thanks for watching Anand Study Academy YouTube channel. So ପିଲାମାନେ, ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ପ୍ରଥମେ ଯଦି ମୋ ଚ୍ୟାନେଲଟିକୁ ଭିଜିଟ୍ କରୁଛନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ, ସେୟାର କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ମୁଁ ଯେବେ ବି ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣଙ୍କ ପାଖରେ ନିଶ୍ଚିତ ପହଞ୍ଚିବ। ଆପଣମାନେ ଯଦି ମୋ ହ୍ୱାଟ୍ସଆପ୍ ଗ୍ରୁପ୍ରେ ଜଏନ୍ ହେବା ପାଇଁ ଚାହୁଁଛନ୍ତି, ଏଇ ହ୍ୱାଟ୍ସଆପ୍ ନମ୍ବରରେ ଆପଣମାନେ ଜଏନ୍ ହୋଇପାରିବେ। ଓକେ, ଧନ୍ୟବାଦ। ପୁଣି ଦେଖା ହେବ ଆଉ ଏକ ଇମ୍ପୋର୍ଟାଣ୍ଟ ଭିଡ଼ିଓରେ।